ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ନୂଆ ପ୍ରକାର ଜହ୍ନି ତରକାରୀ ବନେଇବା। ଏମିତି ତ ଜହ୍ନିର ବିଭିନ୍ନ ପ୍ରକାର ରେସିପି ବନିଥାଏ, ବିଶେଷ କରି ଜହ୍ନି ପୋସ୍ତ। ଆଉ ଜହ୍ନିକୁ ଗରମ ମସଲା, ସୋରିଷ ମସଲା ଦେଇକି ମଧ୍ୟ ତିଆରି କରାଯାଇଥାଏ। ଆଜି ମୁଁ ମୋ ଷ୍ଟାଇଲରେ ବନେଇବାକୁ ଯାଉଛି ଜହ୍ନି ତରକାରୀ। ଆଶା ରଖିଛି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଆସନ୍ତୁ ଡେରି ନକରି ବନେଇବା। ଏଠି ମୁଁ ନେଇଛି ଦୁଇଟି ଜହ୍ନି, ଗୋଟେ ଆଳୁ, ବଡ଼ ସାଇଜ୍ର ଗୋଟେ ଆଳୁ। ଯଦି ଚାହିଁବେ, ଯଦି ବଡ଼ ଆଳୁ ନଥିବ ତାହେଲେ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇପାରିବେ। ଗୋଟେ ଟମାଟୋ ଆଉ କିଛି କାଜୁ ରଖିଛି, 7-8ଟି କାଜୁ ରଖିଛି। ଏବେ ଆସନ୍ତୁ ଆଳୁ ଆଉ ଜହ୍ନିକୁ ଚୋପା ଛଡ଼େଇ ନେବା ଆଉ ଲମ୍ବା ଲମ୍ବା କରି ଏମିତି କାଟି ନେବା, ପତଳା ପତଳା କରି କାଟିବା। ଦେଖନ୍ତୁ, ଜହ୍ନିକୁ ଏମିତି କାଟି ନେଇଛି, ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି ପତଳା ପତଳା କାଟି ନେଇଛି। ଏବେ ଆସନ୍ତୁ କଡ଼େଇକୁ ଗରମ କରିନେବା ଗ୍ୟାସ୍ ଉପରେ ବସେଇକି। କଡ଼େଇଟି ଗରମ ହେଇସାରିଲାଣି। ଏଥିରେ ବଡ଼ ଚାମଚ, ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ପକାଇ ନେଇଛି। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ପକାଇ ପାରନ୍ତି। ତେବେ ତେଲଟି ଟିକେ ଗରମ ହେଲା ପରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ ଆଳୁକୁ ପକାଇକି ଭାଜି ନେବା। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା କ'ଣ ହେବ ନା, ଆମର ତେଲଟି ଆଉ ଚାରିପଟକୁ ଛିଟକିବନି ଆଉ ଅସନା ମଧ୍ୟ ହେବନି। ସେଥିପାଇଁ ତେଲରେ ହଳଦୀ ଗୁଣ୍ଡକୁ ପକାଇ ନେଇଛି। ଆଳୁକୁ ଆସନ୍ତୁ ଭାଜି ନେବା ଲାଲ ଲାଲ ହେବା ପର୍ଯ୍ୟନ୍ତ। ଏବେ ଆଳୁଟି ଆମର ହେଇଗଲାଣି। ଆଳୁକୁ ଏବେ କାଢ଼ି ନେବା ଆସନ୍ତୁ ଗୋଟେ ପ୍ଲେଟ୍କୁ। ସେଇ ସେମ୍ ତେଲରେ ଆଳୁକୁ କାଢ଼ି ସାରିଲା ପରେ ଜହ୍ନିକୁ ପକାଇ ନେବା। ଜହ୍ନିକୁ ମଧ୍ୟ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତେବେ ଆସନ୍ତୁ, ଜହ୍ନିଟି ଭଜା ହେଉଥିଲା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଏଇ ଜାର୍ ମଧ୍ୟରେ ଗୋଟେ ବଡ଼ ଟମାଟୋକୁ ଦେଇନେବା, 6-7ଟି କାଜୁକୁ ପକାଇ ନେବା, ଦୁଇଟି ଶୁଖିଲା ଲଙ୍କା ଦେଇନେବା। ଆପଣ ଆପଣଙ୍କର କେତିକି ରାଗ ଖାଇବେ ସେଇ ଅନୁସାରେ। ଏଠି 2 ଚାମଚ ଅମୁଲ ପାଉଡ଼ର ଦେଇ ନେଇଛି। ଅଳ୍ପ ପାଣି ଦେଇନେବା ଆଉ ମସଲା ବାଟି ନେବା। ମସଲାଟି ଆମର ଏମିତି ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ତେବେ ଆସନ୍ତୁ ଆମେ ଜହ୍ନିକୁ ଦେଖିନେବା। ଜହ୍ନି ତ ଆମର ଏକଦମ ହେଇଯାଇଛି। ଏଇ ଜହ୍ନିକୁ ଏବେ କାଢ଼ି ନେବା ପ୍ଲେଟ୍କୁ। କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇ ନେଇଛି। ଏଥିରେ ଅଧା ଚାମଚରୁ କମ୍ ଜିରା ପକାଇ ନେବା। ଜିରାଟି ଭଲ ଭାବରେ ଫୁଟିଗଲା ପରେ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇ ନେବା। ମସଲାକୁ ଏବେ ଭଲ ଭାବରେ ଗୋଳେଇ ନେବା ଆସନ୍ତୁ, କାହିଁକି ନା କଡ଼େଇରେ ଆମର ଲାଗିଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଏଇ ମସଲାରେ କିଛି ଶୁଖା ମସଲା ରଖିଛି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଅଧା ଅଧା ଚାମଚ କରି ନେଇଛି। ଏବେ ଆସନ୍ତୁ ଏଇ ଶୁଖିଲା ମସଲାକୁ ଏଥିରେ ଦେଇନେବା, ଭଲ ଭାବରେ ଗୋଳେଇ ନେବା, ମିଶାଇ ନେବା ଭଲ ଭାବରେ। ବଟା ମସଲାରେ ଏଇ ଶୁଖିଲା ମସଲାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ 1ରୁ 2 ମିନିଟ୍ ଏଇ ମସଲାକୁ ଆମେ କଷି ନେବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ କଷିବା। ମନେ ରଖିଥିବେ, ଜମା ହାଇ ଫ୍ଲେମ୍ କରିବେନି, କାହିଁକିନା ମସଲା ଆମର ପୋଡ଼ିଯିବ। ତେବେ ଭଲ ଭାବରେ ମିଶାଇ ସାରିଲା ପରେ 1ରୁ 2 ମିନିଟ୍ ଏମିତି କଷି ସାରିଲା ପରେ ଦେଖନ୍ତୁ, ମସଲାର କଲର୍ଟି ପୁରା ଏମିତି ହେଇଯାଇଛି। ଏବେ ଆସନ୍ତୁ ଆଳୁକୁ ପକାଇ ନେବା। ଆଳୁକୁ ପକାଇ ସାରିଲା ପରେ ଆମେ ଏଇ ମସଲାକୁ ପ୍ରାୟ 5ରୁ 7 ମିନିଟ୍ କଷିବା, ଯେମିତି ମସଲା ସହିତ ଆମର ଆଳୁଟି ମଧ୍ୟ ସିଝିଯିବ। ସେଥିପାଇଁ 5ରୁ 7 ମିନିଟ୍ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାରେ 5ରୁ 7 ମିନିଟ୍ କଷି ନେବା। ଆଳୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ମସଲା ସହିତ ଆମର ଆଳୁଟି ମଧ୍ୟ କଷି ହେଇଯିବ ଭଲ ଭାବରେ। ତେବେ ଆସନ୍ତୁ ଦେଖିନେବା, ଆମର 5ରୁ 7 ମିନିଟ୍ ପରେ ମସଲାଟି ଆମର ପୁରା ଏମିତି ଶୁଖିଲା ହେଇଯାଇଛି, ତେଲ ମଧ୍ୟ ଉପରକୁ ଉଠିଯାଇଛି। ତେବେ ଜାଣିବେ ଆମର ମସଲାଟି ପୁରା କଷି ହେଇଯାଇଛି। ଏବେ ଦେଖିନେବା ଆଳୁଟି ସିଝିଛି କି ନାହିଁ। ଏମିତି ଚାମଚରେ ଦେଖିନେବା, ଏକଦମ ଆଳୁଟି ଭଲ ଭାବରେ ସିଝିଯାଇଛି, କଟିଯାଉଛି ଚାମଚ ଦ୍ୱାରା। ଦେଖନ୍ତୁ, ଆଳୁଟି ଏମିତି ସିଝିଯାଇଛି। ଆସନ୍ତୁ ଏଥିରେ ଆମେ ଚାହିଁଲେ ପାଣି ଦେଇପାରିବା। ମୁଁ କିନ୍ତୁ ଏଠି ଦେଇଛି ଗୋଟେ କପ୍ରୁ ଟିକେ କମ୍ କ୍ଷୀର ଦେଇ ନେଇଛି। ଯେତିକି ମୋର ଗ୍ରେଭି ଦରକାର ସେତିକି କ୍ଷୀର ଦେଇ ନେଇଛି ଏଠି। ଆପଣମାନେ ଚାହିଁଲେ ପାଣି ଦେଇପାରିବେ। ତ ଗ୍ରେଭିଟି ଏତିକି ରଖିବା, ବେଶୀ ଝୋଳ କରିବାନି, ଏକଦମ ଜୁକଜୁକିଆ କରିବା। ଏଠି ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଇଛି। ତାପରେ ଏଇ ଝୋଳକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ନେବା।
ଆଉ ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଝୋଳଟି ଆମର ଫୁଟି ଆସିଲାଣି। ଏବେ ଏଠି ଭାଜିକି ରଖିଥିବା ଜହ୍ନିକୁ ଆମେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ 1ରୁ 2 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା, ଜହ୍ନିରେ ଯେମିତି ମସଲାଟି ଆମର ଭଲ ଭାବରେ ମିଶିଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଆସନ୍ତୁ କଭର୍ କରି 1ରୁ 2 ମିନିଟ୍ ଛାଡ଼ିଦେବା। କଭର୍ କରିନେବା ଆମେ 2 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ। ଏବେ 2 ମିନିଟ୍ ପରେ କଭର୍ଟି କାଢ଼ି ଦେଖିନେବା। ଦେଖନ୍ତୁ, ତରକାରୀ କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ଜହ୍ନି ଆଉ ଆଳୁ ମଧ୍ୟ ମସଲା ମଧ୍ୟରେ ଭଲ ଭାବରେ ମିଶିଯାଇଛି। ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ କିଛି ମେଥି ପତ୍ର ରଖିଛି, ଅଧା ଚାମଚ ପକାଇ ନେବା। ଯଦି ଧନିଆ ପତ୍ର ଥାଏ ମଧ୍ୟ ଧନିଆ ପତ୍ର ପକାଇ ନେବେ, କିନ୍ତୁ ମେଥି ପତ୍ରଟି ପକାଇବା ଦ୍ୱାରା ଆମର ଟେଷ୍ଟ ବହୁତ ଭଲ ଆସିଥାଏ ତରକାରୀ। ନିଶ୍ଚିତ ଆପଣମାନେ ମେଥି ପତ୍ର ପକାଇକି ଦେଖିବେ, ବହୁତ ଭଲ ଆସିବ। ଏବେ ଆସନ୍ତୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଗୋଟେ ସର୍ଭିଂ ବାଉଲରେ ଏବେ ଏଇ ତରକାରୀକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଥରେ ବନେଇବେ, ଖାଇବେ ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି ଲାଗିଲା ବୋଲି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।